ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10th SA2 exam ପାଇଁ ସାଇନ୍ସର important questions. First of all, extremely sorry for late upload. ମୁଁ ସବୁ ଏକ୍ଜାମ୍ ପୂର୍ବରୁ, ମାନେ ଯଥେଷ୍ଟ ଦିନ ପୂର୍ବରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦିଏ। ଏଇଥର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମର ଫ୍ୟାମିଲିରେ ଆମର ନିଜ ବଡ଼ ଭାଇଙ୍କର ଡେଥ୍ ହେଇଗଲା, ଏକ୍ସପାୟାର ହେଇଗଲେ। ସେଥିପାଇଁ ମୁଁ ବହୁତ ଦିନ ହେଲା କଣ୍ଟେଣ୍ଟ ତୁମମାନଙ୍କୁ ରେଗୁଲାର ବେସିସ୍ରେ ଦେଇପାରୁନାହିଁ ଆମ ଚ୍ୟାନେଲରେ, ସେଥିପାଇଁ ସରି। ଏବେ ମୁଁ ଟିକେ ଷ୍ଟେବଲ୍ ଅଛି, ମେଣ୍ଟାଲ ଷ୍ଟେଟ୍ ମୋର ଷ୍ଟେବଲ୍ ଅଛି, ତେଣୁକରି ଏବେ ଆମେ ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ ନିଶ୍ଚିତ ଭାବରେ କରିବା। ଠିକ୍ ଅଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଦଶମ ଶ୍ରେଣୀ ସାଇନ୍ସର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ତୁମ ପାଖରେ ଏବେ 2 ଦିନ ସମୟ ଅଛି, ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିକି ଗଲେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲ ଷ୍ଟାର୍ଟ କରିବା ଆମର ଡିସ୍କସନ୍କୁ। ଆମର ପ୍ୟାଟର୍ନ ତୁମେ ଜାଣିଥିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ଅଛି ନା 25 ମାର୍କ ତୁମମାନଙ୍କର, ଯଦି ଭୌତିକ ବିଜ୍ଞାନକୁ ମୁଁ ଖାଲି କହିବି, 25 ମାର୍କ MCQ ଆସିବ, 15 ମାର୍କ ସବଜେକ୍ଟିଭ୍ ଆସିବ। ସେଇଭଳିଆ ଜୀବ ବିଜ୍ଞାନର ବି 25 ମାର୍କ MCQ, 15 mark subjective. ଯେଉଁ 15 ମାର୍କ ସବଜେକ୍ଟିଭ୍ ଆସିବ, ସେଥିରେ 3 ମାର୍କିଆ 2ଟା, 2 ମାର୍କିଆ ଗୋଟେ, ଏମିତି 8 ମାର୍କର ଗୋଟେ କ୍ୱେଶ୍ଚିନ୍ ରହିବ ଏବଂ 4 ମାର୍କିଆ ଗୋଟେ, 3 ମାର୍କ ଗୋଟେ ବିଟ୍ ରହିକି 7 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ସେମ୍ ତୁମମାନଙ୍କର ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସରେ ବି ରହିବ, ଯେଉଁଥିରେ କି ତୁମମାନଙ୍କର 3 ମାର୍କିଆ 2ଟା ଆଉ ଗୋଟେ 2 ମାର୍କିଆ ଗୋଟେ, ଏମିତି 3ଟା ବିଟ୍ କରିକି 8 ମାର୍କର ଗୋଟେ କ୍ୱେଶ୍ଚିନ୍ ରହିବ ଏବଂ 4 ମାର୍କର ଗୋଟେ, 3 ମାର୍କର ଗୋଟେ କରିକି ଟୋଟାଲ 7 ମାର୍କର ଗୋଟେ କ୍ୱେଶ୍ଚିନ୍ ରହିବ। ତ ଏଇଭଳି ଭାବରେ ତୁମମାନଙ୍କର ଟୋଟାଲ 15 15 30 ମାର୍କ ସବଜେକ୍ଟିଭ ରହିବ ଏବଂ 25 25 50 ମାର୍କର MCQ ରହିବ। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲା ବେଳକୁ ତୁମକୁ ଏଇ ୱାର୍ଣ୍ଣିଂଟା ଦିଏ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବାହାର କରାହେଇଛି, ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ାକ ଆସିବାର ଚାନ୍ସେସ୍ ବେଶୀ। ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଭାବରେ ତୁମେ ପ୍ରିପେୟାର କରିବ, କିନ୍ତୁ 100% ଗ୍ୟାରେଣ୍ଟି ତୁମକୁ କେହି ବି ଦେଇପାରିବେନି ଯେ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ, ଏଇଟା ହିଁ ପଢ଼ିକି ଯିବ, 100% ଆସିବ ବୋଲି। ନାଇଁ, ଏ ଭିତରୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ, ହୁଏତ ପୁରା ବି କ୍ୱେଶ୍ଚିନ୍ ଆସିଯାଇପାରେ 100%, କିନ୍ତୁ ଗ୍ୟାରେଣ୍ଟି କେହି ବି ଦେଇପାରିବେନି। ତେଣୁ କରିକି ତୁମେମାନେ ବାହାରେ ମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତ ଫାଷ୍ଟ ପ୍ରିପେୟାର କରିବ, ତା ବାଦ ବି ଯଦି ସମୟ ବଳୁଛି ତାହେଲେ ଅନ୍ୟ କ୍ୱେଶ୍ଚିନ୍କୁ ବି ଦେଖିବ ନିଶ୍ଚିତ ଭାବରେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଆମେ ଫାଷ୍ଟରେ ଫିଜିକାଲ ସାଇନ୍ସରୁ ଯିବା। ଫିଜିକାଲ ସାଇନ୍ସ ଫାଷ୍ଟ ଚାପ୍ଟର ଆମର SA2 ଅଛି, ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଏଇ ପାଠରେ ତମମାନଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ ଉତ୍ତଳ ଓ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣରେ 6ଟା କେସ୍, ଅବତଳ ଦର୍ପଣରେ 5ଟା କେସ୍, ସରି 2ଟା କେସ୍, ଟୋଟାଲ 8ଟା କେସ୍ ଅଛି। ରଶ୍ମି ଚିତ୍ର ସହିତ ଦେଖିଦେବ, କୋଉଟା ବି ପଡ଼ିପାରେ, କୋଉଟା ବି ରଶ୍ମି ଚିତ୍ର କର ବୋଲି ପଡ଼ିପାରେ। ଖାସ କରିକି ଯେଉଁ ଅବତଳ ଦର୍ପଣର 6 ନମ୍ବର କେସ୍ଟା, ମାନେ ଅବତଳ ଦର୍ପଣରେ ଧ୍ୟାନ ଦିଅ, ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଯେକୌଣସି ରଶ୍ମି ଚିତ୍ର ପଡ଼ିପାରେ, ସବୁ ଯାକୁ ଦେଖିଥିବ। ସେଭଳିଆ ଲେନ୍ସର ବି ରଶ୍ମି ଚିତ୍ର ଗୁଡ଼ାକୁ ଦେଖିକି ଯାଇଥିବ ଗୋଟେ ଥର। ତାପରେ ଦର୍ପଣ ସୂତ୍ର ଏବଂ ପରିବର୍ଦ୍ଧନ, ଲେନ୍ସ ସୂତ୍ର ଓ ପରିବର୍ଦ୍ଧନ, ଏଥିରୁ ତୁମମାନଙ୍କର ନ୍ୟୁମେରିକାଲ କ୍ୱେଶ୍ଚିନ୍ ଆସିପାରେ, ତେଣୁ କରିକି ୟାକୁ ନିଶ୍ଚିତ ଭାବରେ ଦେଖିଥିବ, ନ୍ୟୁମେରିକାଲ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ଏବଂ ବର୍ତ୍ତୁଳାକାର ଦର୍ପଣର ବ୍ୟବହାର ଅଗେନ୍ ଦେଖିଥିବ, ମାନେ ଆମର ଅବତଳ ଦର୍ପଣ, ଉତ୍ତଳ ଦର୍ପଣ କୋଉଠି ବ୍ୟବହାର କରାଯାଏ। ନେକ୍ସଟ ହେଉଛି ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି। ସମତଳ ଦର୍ପଣରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ହେବ, ହେଲା, ସମାନ ଆକାରର ହେବ, ଦୂରତା ସମାନ ରହିବ, ଏସବୁ ଯେଉଁ ପ୍ରକୃତି ବା ଗୁଣ ଗୁଡ଼ାକ ଅଛି, ହେଲା, ପ୍ରକୃତି କୁହ ବା ଗୁଣ କୁହ, ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ଗୁଣ ଓ ପ୍ରକୃତି ତାକୁ ଦେଖି ଯାଇଥିବ। ପ୍ରତିଫଳନର 2ଟା ନିୟମ, ପ୍ରତିସରଣର 2ଟା ନିୟମ, ପ୍ରତିସରଣାଙ୍କ, ଏଇ ଏତିକି ପଏଣ୍ଟକୁ ନିଶ୍ଚିତ ଭାବରେ ଦେଖିକି ଯାଇଥିବ। ଠିକ୍ ଅଛି, ଏ ଭିତରୁ କ୍ୱେଶ୍ଚିନ୍ ଆସିବାର ପୁରାପୁରି ସମ୍ଭାବନା ରହୁଛି। ଠିକ୍ ଅଛି, ନେକ୍ସଟ ହେଉଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଫାଷ୍ଟ ତମମାନଙ୍କର ଚକ୍ଷୁର ସମାୟୋଜନ କ୍ଷମତା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିତ ଭାବରେ ଦେଖିବ ଚକ୍ଷୁର ସମାୟୋଜନ କ୍ଷମତା। ତାପରେ ନେକ୍ସଟ ରହୁଛି ତମମାନଙ୍କର ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ଦୋଷ ଏବଂ ଏହାର ନିରାକରଣ କେମିତି କରାଯାଏ, ଇନ୍ଦ୍ରଧନୁ କେମିତି ସୃଷ୍ଟି ହୁଏ, ତାରାମାନେ କାହିଁକି ଧପଧପ ହୁଅନ୍ତି, ଗ୍ରହମାନେ କାହିଁକି ଧପଧପ ହୁଅନ୍ତି ନାହିଁ, ସଅଳ ସୂର୍ଯ୍ୟୋଦୟ ଆଉ ବିଳମ୍ବ ସୂର୍ଯ୍ୟାସ୍ତ କାହିଁକି ହୁଏ, ଏବଂ ଆଲୋକର ବିଚ୍ଛୁରଣ କ'ଣ। ଆଲୋକର ବିଚ୍ଛୁରଣରେ ହିଁ ତମର ଆସିଯିବ ଆକାଶ ନୀଳବର୍ଣ୍ଣ କାହିଁକି ଦେଖାଯାଏ, ଲାଲ ରଙ୍ଗକୁ ବିପଦ ସଂକେତ ଆକାରରେ କାହିଁକି ବ୍ୟବହାର କରାଯାଏ, ଟିଣ୍ଡାଲ ସିଦ୍ଧାନ୍ତ କ'ଣ, ଏସବୁ ପଏଣ୍ଟସ୍ ଗୁଡ଼ାକ ନିଶ୍ଚିତ ଭାବରେ ଦେଖିଯିବ। ତାହେଲେ ତମର 2 ମାର୍କ, 3 ମାର୍କ, 4 ମାର୍କ ସବୁ ପ୍ରକାର କଭର ହେଇଯିବ। ଠିକ୍ ଅଛି। ନେକ୍ସଟ ହେଉଛି ବିଦ୍ୟୁତ ପାଠ। ବିଦ୍ୟୁତ ପାଠରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ବିଦ୍ୟୁତର ଓମ୍ଙ୍କ ନିୟମ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବଂ ଜୁଲଙ୍କ ତାପନ ନିୟମ। ଏଇଟା ତ ବହୁତ ବର୍ଷ ଆସିସାରିଛି। ଜୁଲଙ୍କ ତାପନ ନିୟମ ଦେଖିବ, ପ୍ରାୟ ଏଇଟା ବୋର୍ଡର ଫେଭରେଟ୍ କ୍ୱେଶ୍ଚିନ୍ ହେଲା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା ଜୁଲଙ୍କ ତାପନ ନିୟମ ତାର ସୂତ୍ର ସହିତ ଡିରାଇଭ୍ କରିବା ସହିତ କରିବ ହେଲା। ଟେଷ୍ଟ ପେପର ଗୁଡ଼ାକରେ ତୁମେ ପାଇଯିବ କ୍ୱେଶ୍ଚିନ୍ସ କେମିତି ଆସୁଛି। ତ ଓମ୍ଙ୍କ ନିୟମ ଦେଖିବ, ଜୁଲଙ୍କ ତାପନ ନିୟମ ଦେଖିବ, ପ୍ରତିରୋଧିତା ମାନେ ରୋ is equal to କ'ଣ RA by L, ଠିକ୍ ଅଛି, ବା R is equal to rho L by A। ଏଇ ଯେଉଁ ରୋ ଅଛି ପ୍ରତିରୋଧିତା, ଏଇଟା ନିଶ୍ଚିତ ଭାବରେ ଦେଖିକି ଯାଇଥିବ। ପ୍ରତିରୋଧିତାର ପଙ୍କ୍ତି ଏବଂ ସମାନ୍ତରାଳ ସଂଯୋଗ ଅଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଙ୍କ୍ତି ସଂଯୋଗରେ କ'ଣ ହୁଏ? R is equal to R1 plus R2 plus R3, ଏଇ ସୂତ୍ରକୁ କେମିତି ଡିରାଇଭ୍ କରାହେଉଛି ସେଇଟା ଆସିପାରେ। ସମାନ୍ତରାଳ ସଂଯୋଗରେ 1 by R is equal to 1 by R1 plus 1 by R2 plus 1 by R3, ଏଇ ଦୁଇଟା ଯାକର ଅଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖିଥିବ। ବିଦ୍ୟୁତର power P is equal to VI ଏବଂ ବିଦ୍ୟୁତ ଶକ୍ତି PT, ଯେଉଁଟା ଆମର ବିଦ୍ୟୁତ ସ୍ରୋତର ଯେଉଁ ବା ବିଦ୍ୟୁତ ଶକ୍ତିର ବ୍ୟବହାରିକ ଏକକ, ବ୍ୟବସାୟିକ ଏକକ ହେଲା କିଲୋ ୱାଟ୍ ଆୱାର, ତାକୁ ଭଲସେ ଦେଖିକି ଯାଇଥିବ, ସେଥିରୁ କ୍ୱେଶ୍ଚିନ୍ ଆସିପାରେ। ଆଉ ଏଇସବୁ ଫର୍ମୁଲାରୁ ଗାଣିତିକ ପ୍ରଶ୍ନ ବି ଆସିପାରେ, ତେଣୁକରି ନିଶ୍ଚିତ ଭାବରେ ଗାଣିତିକ ପ୍ରଶ୍ନରେ କେଉଁ କେଉଁ ଫର୍ମୁଲା ରଖିବ। ଅଗେନ୍ କରେଣ୍ଟର formula I is equal to, ତୁମର 1 ମାର୍କରେ ବି ଏଇଟା ଆସିପାରେ, ତ I is equal to Q by T ଦେଖିପାର, V is equal to W by Q, ଏଇ ସବୁ ଫର୍ମୁଲା ଗୁଡ଼ାକରୁ କ୍ୱେଶ୍ଚିନ୍ ଆସେ। P is equal to VI, ତାପରେ ତୁମର ବ୍ୟବସାୟିକ ଏକକ କିଲୋ ୱାଟ୍ ଆୱାରରୁ ଆସିପାରେ। ରେଜିଷ୍ଟାନ୍ସର ଚିତ୍ର ଦେଇଥିବ, ତାର ବାହାର କରିବାକୁ ଆସିବ, ତାର ପ୍ରତିରୋଧିତା ବାହାର କରିବାକୁ ଆସିବ। ପଙ୍କ୍ତି ଆଉ ସମାନ୍ତରାଳ ସଂଯୋଗ ହେଲା ଆମର ଓମ୍ଙ୍କ ନିୟମ V is equal to IR, ଏଥିରୁ ଫର୍ମୁଲାରୁ ଆସିପାରେ, କିମ୍ବା rho is equal to RA by L, ଏଇ ଫର୍ମୁଲାରୁ ଆସିପାରେ। ତ ଏଇଗୁଡ଼ାକ ନିଶ୍ଚିତ ଭାବରେ ତୁମେ ଗାଣିତିକ ପ୍ରଶ୍ନ ବେଶୀ ଡିଫିକଲ୍ଟ ଆସିବନି, ବଟ୍ ଷ୍ଟିଲ୍ ତୁମେ ସବୁରୁ ଗଣିତିକ ପ୍ରଶ୍ନ ଟିକେ ଟିକେ ଦେଖିକି ଯାଇଥିବ। ନେକ୍ସଟ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏଥିରେ ମୋଟର ଆଉ ଜେନେରେଟର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତମର ଏଇ ବର୍ଷ ଇଏ ପାଇଁ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ। 4 ମାର୍କରେ ମୋଟରର ଗଠନ କାର୍ଯ୍ୟ କିମ୍ବା ଜେନେରେଟରର ଗଠନ କାର୍ଯ୍ୟ ଭିତରୁ ଗୋଟେ ଆସିପାରେ, ଭଲସେ ଦେଖିକି ଯାଇଥିବ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦେଖିବ, ସଲେନଏଡ୍ କିମ୍ବା ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ଚିତ୍ର ସହିତ ଦେଖିଥିବ ହେଲା। ଏଇଭଳିଆ ଚୁମ୍ବକୀୟ କ୍ଷେତ୍ର ଥାଏ କି ନାହିଁ, ନର୍ଥରୁ ସାଉଥକୁ ଯାଇଥିବ, ଏଇଟା ନିଶ୍ଚିତ ଭାବରେ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦଣ୍ଡ ଚୁମ୍ବକର ଯେମିତି ହୁଏ, ସଲେନଏଡ୍ର ମଧ୍ୟ ସେମ୍ ଚୁମ୍ବକୀୟ କ୍ଷେତ୍ର ଥାଏ, ତ ସଲେନଏଡ୍ର ବି ଚୁମ୍ବକୀୟ କ୍ଷେତ୍ରକୁ ଦେଖିଥିବ ଭଲ ଭାବରେ, ରାଇଟ୍। ତାପରେ ନେକ୍ସଟ ହେଲା ଫ୍ଲେମିଂ ତିନିଟା ନିୟମ, ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଆଉ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ତିନିଟା ଯାକ ନିୟମକୁ ଭଲସେ ଦେଖିକି ଯାଇଥିବ, ସେଥିରୁ ବି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ହେଲା ତମର ଫିଜିକାଲ ସାଇନ୍ସର ଏତିକି ରହିଲା, ସବୁ ଯାକ ଭଲସେ ଦେଖିବ। ତାପରେ ବଂଶାନୁକ୍ରମ ବିବର୍ତ୍ତନ ପାଠ, ଆମେ ଲାଇଫ ସାଇନ୍ସକୁ ଗଲେ ବଂଶାନୁକ୍ରମ ବିବର୍ତ୍ତନରେ ଏକକ ସଂକରଣ, ଦୁଇ ସଂକରଣ, ମେଣ୍ଡେଲଙ୍କ ଏକକ ସଂକରଣ ଆଉ ଦୁଇ ସଂକରଣ ଭିତରୁ ଗୋଟେ ଆସିପାରେ ଲଙ୍ଗ କ୍ୱେଶ୍ଚିନ୍ରେ। ତାର ଦୁଇ ମାର୍କିଆ 3 ମାର୍କିଆରେ ଏକକ ଗୁଣନୀତି ଆଉ ପ୍ରଭାବୀ ଗୁଣନୀତି ବି ଆସିପାରେ, ପୃଥକୀକରଣ ନିୟମ ବି ଆସିପାରେ, ଠିକ୍ ଅଛି, ସ୍ୱାଧୀନ ଅପବ୍ୟୁହନ ନିୟମ, ରାଇଟ୍। ଏବଂ ନେକ୍ସଟ ତମମାନଙ୍କର ସମଜାତ ଅଙ୍ଗ ଆଉ ଅନୁରୂପୀ ଅଙ୍ଗ ଭିତରେ ପାର୍ଥକ୍ୟ ଆସିପାରେ କିମ୍ବା କୌଣସି ଗୋଟେ ବି ଆସିପାରେ, ତାକୁ ଭଲସେ ଦେଖିବ। ଏବଂ ଡାରୱିନଙ୍କ ତତ୍ତ୍ୱ ବା ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ, ଡାରୱିନଙ୍କ ତତ୍ତ୍ୱ ଟିକେ ମଡିଫାଇ କରିକି ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ଆସିଛି, ଦୁଇଟା ଭିତରୁ କୋଉଟା ହେଲେ ଆସିପାରେ, ଇମ୍ପୋର୍ଟାଣ୍ଟ ଦେଖିଥିବ। ମନେ ରହିଲା ତ? ବଂଶାନୁକ୍ରମ ବିବର୍ତ୍ତନରେ ଏକକ ସଂକରଣ, ଦୁଇ ସଂକରଣ, ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି, ପୃଥକୀକରଣ ନିୟମ, ସ୍ୱାଧୀନ ଅପବ୍ୟୁହନ ନିୟମ, ସମଜାତ ଅଙ୍ଗ ଅନୁରୂପୀ ଅଙ୍ଗ ଭିତରେ ପାର୍ଥକ୍ୟ ଆସିପାରେ କିମ୍ବା କୋଉଟା ହେଲେ ଗୋଟେର ସର୍ଟ ନୋଟ୍ସ ଆସିପାରେ। ତାପରେ ଡାରୱିନଙ୍କ ତତ୍ତ୍ୱ ଅଛି। ନେକ୍ସଟ ହେଉଛି ଶକ୍ତିର ଉତ୍ସ। ଶକ୍ତିର ଉତ୍ସ ପାଠରେ ଭଲ ଭାବରେ ଦେଖିବ ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି, ନବୀକରଣ ଯୋଗ୍ୟ ଶକ୍ତି, ନବୀକରଣ ଅଯୋଗ୍ୟ ଶକ୍ତି। ତାପରେ କ୍ୱେଶ୍ଚିନ୍ ଗୋଟେ ଆସେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର କାହିଁକି ବା ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ, ତାକୁ ଭଲସେ ଦେଖିବ। ସୌର ଚୁଲା, ସୋଲାର ସେଲ୍ ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଏ ତିନିଟା ଯାକର ଗଠନ ଓ କାର୍ଯ୍ୟ ଚିତ୍ର ସହିତ, ଚିତ୍ର ବି ଆସିଯାଇପାରେ ହେଲା, ଏଇଥିରୁ ଚିତ୍ର ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ।
ଖାଲି ଚିତ୍ର ବି ଆସିପାରେ କିମ୍ବା ଗଠନ କାର୍ଯ୍ୟ ଚିତ୍ର ସହିତ ବୁଝାଅ ଆସିପାରେ, କିମ୍ବା ଗଠନ କାର୍ଯ୍ୟ ବୁଝାଅ ଚିତ୍ର ଅନାବଶ୍ୟକ ବୋଲି ଆସିପାରେ। ତେଣୁକରି ତୁମେ ସେଫ୍ ରହିବା ପାଇଁ ତାର ଗଠନ କାର୍ଯ୍ୟ ଆଉ ଚିତ୍ରର ସହିତ ମନେ ରଖିଥିବ। ତାପରେ ନେକ୍ସଟ ହେଉଛି କୋଇଲାର ପ୍ରକାର ଭେଦ। କୋଇଲାର କାର୍ବନ ପରିମାଣକୁ ଧରିକି କୋଇଲାକୁ ଯେଉଁ ବିଭିନ୍ନ ପ୍ରକାର ପ୍ରକାର ଭେଦ କରାହେଇଛି ସେଇଟା ଦେଖିଥିବ। ଏବଂ 2-3 ମାର୍କିଆ କୋଶ୍ଚିନ୍ ଏଥିରୁ ଯେକୌଣସି ପ୍ରକାର ଶକ୍ତି ଆସିପାରେ। ଯଦି ସମୟ ହେଉଛି ଲାଷ୍ଟକୁ କ'ଣ କରିବ, ସବୁ ପ୍ରକାର ଶକ୍ତି, ଯେଉଁ ଜୁଆର ଶକ୍ତି, ଜଳ ଶକ୍ତି, ପବନ ଶକ୍ତି, ନାଭିକୀୟ ଶକ୍ତି, ଏଇ ଯାକ ବି ଟିକେ ଟିକେ ବହିରୁ ଦେଖିଦେଇକି ପଳେଇଥିବ, ଯେଉଁଟା ବି ଆସିଲେ ଯେମିତି ଲେଖିପାରିବ। ନେକ୍ସଟ ଆମର ହେଉଛି ଆମ ପରିବେଶ। ଆମ ପରିବେଶରୁ ତୁମେ ନିଶ୍ଚିତ ଭାବରେ ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ଵ, ଅଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଦେଖିଥିବ। ପରିସଂସ୍ଥାରେ ଶକ୍ତି ଓ ପ୍ରଭାବ ବା 10% ନିୟମ ଆସିପାରେ। ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର ଆଉ ଅମ୍ଳଜାନ ଚକ୍ର, ଏ ତିନିଟା ସୁପର ଇମ୍ପୋର୍ଟାଣ୍ଟ। କୁହେଲେ ଗୋଟେ ଚକ୍ର ଆସିପାରେ, ଚିତ୍ର ଚକ୍ରର ଚିତ୍ର ଖାଲି ଆସିପାରେ କିମ୍ବା ଚକ୍ରକୁ ଚିତ୍ର ସହ ବୁଝାଅ ବି ଆସିପାରେ, ରାଇଟ୍। ଖାଲି ଚିତ୍ର ଆସିଲେ 3 ମାର୍କର ଆସିବ, ଚିତ୍ର ସହ ବୁଝାଅ କହିଲେ 4 ମାର୍କର ଆସିବ। ତ ଏ ତିନିଟା ଯାକ ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର, ଅମ୍ଳଜାନ ଚକ୍ର, ତିନିଟା ଯାକ ଦେଖିଥିବ। ତାପରେ ପରିସଂସ୍ଥାର ଗାଠନିକ ଉପାଦାନ ଦେଖିଥିବ ଏବଂ ଇକୋଲୋଜିକାଲ ପିରାମିଡକୁ ଭଲ ଭାବରେ ଦେଖିଥିବ। ନେକ୍ସଟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଥିରେ ପରିପୋଷଣୀୟ ବିକାଶ, ସଷ୍ଟେନେବଲ ଡେଭଲପମେଣ୍ଟ ଆଇରୁ ଆସିପାରେ କ୍ୱେଶ୍ଚିନ୍ ଦେଖିବ। 5R ନୀତି, ରେଡ୍ ଡାଟା ବୁକ୍, ଜଙ୍ଗଲ କ୍ଷୟର କାରଣ ଆସିପାରେ କିମ୍ବା ନିରାକରଣ ଆସିପାରେ। ତାପରେ IUCN, right, short ନୋଟ୍ସରେ ଏଇଟା 2-3 ମାର୍କରେ ଆସିବ। IUCN କିମ୍ବା ବିଶ୍ୱ ବନ୍ୟଜୀବ ପାଣ୍ଠି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ଠିକ୍ ଅଛି। ଜଳଛାୟା ପରିଚାଳନା, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କିଆ ଆସିପାରେ। ତ ଏତିକି ସବୁ ଇମ୍ପୋର୍ଟାଣ୍ଟ ରହିଛି, ଏଥିରୁ ଦେଖିଥିବ। ନେକ୍ସଟ କୋଭିଡ-19 ପାଠ। କୋଭିଡ-19 ପାଠର ତମମାନଙ୍କର ଏଇ ବର୍ଷ ନୂଆ ରେଡ୍ ହେଇଛି, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ନ ଆସିପାରେ। ଯଦି ତମର ସମୟ ବଳୁଛି ଲାଷ୍ଟକୁ କ'ଣ କରିବ, ଯେଉଁ ବହିର ଅନୁଶୀଳନୀରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ସେଇଗୁଡ଼ାକୁ ହିଁ ଦେଖିକି ଯିବ। ସେ ଭିତରୁ ହିଁ ଆସିଲେ ସେ ଭିତରୁ ହିଁ ଆସିବ, ହେଲା। ବାହାରୁ ମାନେ ଭିତରୁ ସେ ଘାଣ୍ଟିକି ଦବନି, ଅନଲି ଯେଉଁ ଅନୁଶୀଳନୀରେ ଯେତେଟା ପ୍ରଶ୍ନ ଗୁଡ଼ାକ ଅଛି ସେଇ ପ୍ରଶ୍ନ ଗୁଡ଼ାକ ଦେଖିକି ଯାଅ, ସେଇ ଭିତରୁ ହିଁ ଆସିଯିବ, ଠିକ୍ ଅଛି, ଯଦି ଆସେ। ତ ଇଏ ଥିଲା ଆମର ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ସମସ୍ତଙ୍କୁ ଭଲ ଭାବେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପ୍ରିପେୟାର ହୁଅ, ଏକ୍ଜାମ୍ ଦିଅ। ଆମେ ନିଶ୍ଚିତ ଭାବରେ ପ୍ରିପାରେସନ୍ ପାଇଁ ଆହୁରି ଆଗକୁ ଭିଡ଼ିଓ ଆଣିବା। ତମମାନଙ୍କର ଯେଉଁ ଆମର ଏଇ ଯେଉଁ ପାଠ ଗୁଡ଼ାକ ଅଛି ତାର ୱାନ୍ ସଟ୍ ଭିଡ଼ିଓ ଗୁଡ଼ାକ ସବୁ ଆମର ଚ୍ୟାନେଲରେ ଅଲରେଡ଼ି ଅଛି, ଠିକ୍ ଅଛି। କିଛି ଚାପ୍ଟରର ନାହିଁ, ବଟ୍ ଷ୍ଟିଲ୍ ଯେତିକି ଚାପ୍ଟରର ୱାନ୍ ସଟ୍ ଭିଡ଼ିଓ ଅଛି ସେ ୱାନ୍ ସଟ୍ ରିଭିଜନ୍ ପାଇଁ ତମମାନଙ୍କର ବେଶୀ କାମରେ ଆସିବ। ତ ସେ ଚାପ୍ଟର ଗୁଡ଼ାକର ରିଭିଜନ୍ ପାଇଁ ଯେମିତି ବିଦ୍ୟୁତ ଅଛି, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି, ଆମ ପରିବେଶ ଅଛି, ଏସବୁ ଚାପ୍ଟରର ରିଭିଜନ୍ ଗୋଟିଏ ଭିଡ଼ିଓରେ, 1 ଆୱାରର ଗୋଟିଏ ଭିଡ଼ିଓରେ ପୁରା ଚାପ୍ଟରର ରିଭିଜନ୍ ଭଲସେ କରାହେଇଛି। ତ ସେ ୱାନ୍ ସଟ୍ ଭିଡ଼ିଓ ଗୁଡ଼ାକୁ ମଧ୍ୟ ତମେ ଦେଖିପାରିବ, ଠିକ୍ ଅଛି। ଆଜି ପାଇଁ ଆମର ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ତୁମେମାନେ ବୁଝିପାରୁଥିବ କାହିଁକି ମୁଁ କଣ୍ଟେଣ୍ଟ ରେଗୁଲାର ଅପଲୋଡ଼ କରିପାରୁନି ଏବେ। ନେକ୍ସଟ ଆମେ କ୍ଲାସ୍ରେ ମିଶିବା। Till then bye, have a nice day, bye everyone.